ବଡ଼ ପଦକ୍ଷେପ ନେବେ ଅପରାଜିତା। ଭରସା ଭାଙ୍ଗିଦେଲା ବିଜେପି, ଅନ୍ୟ ବିକଳ୍ପ ଖୋଜୁଛନ୍ତି ଅପରାଜିତା। ରାଜ୍ୟ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ ଟର୍ନ ପଲିଟିସିଆନ୍। ସେ ଦଳରେ ତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଏବେ ସେ ଅଛନ୍ତି ରାଜ୍ୟ ବିଜେପିର ସବୁଠୁ ପାୱାରଫୁଲ ନେତ୍ରୀ। ଏହା ସହ କେନ୍ଦ୍ରରେ ବିଜେପିର ମୁଖପାତ୍ର ଭୂମିକା ବି ତାଙ୍କ କାନ୍ଧରେ। ହେଲେ ଏବେ ବିଜେପିର ଅଣନିଶ୍ୱାସୀ ହୋଇଯାଇଛନ୍ତି ମ୍ୟାଡାମ ଅପରାଜିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ଭାଙ୍ଗିଯାଇଛି ତାଙ୍କ ମନୋବଳ। ଏମିତିକି ସେ ବିଜେପି ଛାଡ଼ିବା ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଏକଲା ଚଲୋ ନୀତିରେ ବିଶ୍ୱାସ କରୁଥିଲେ ଅପରାଜିତା। ଯେତେବେଳେ ରାଜ୍ୟ ବିଜେପି ଅନେକ ପ୍ରସଙ୍ଗରେ ଚୁପ୍ ରହୁଥିଲା, ସେତେବେଳେ ରାସ୍ତାକୁ ଓହ୍ଲାଇଥିଲେ ଅପରାଜିତା। ସରକାରଙ୍କୁ ଅଡୁଆରେ ପକାଇଲା ଭଳି ଦେଉଥିଲେ ବୟାନ। ତାଙ୍କ ବୟାନ ପାଇଁ ଚିନ୍ତାରେ ରହୁଥିଲା ବିଜେଡି ସରକାର। ଏମିତିକି ତାଙ୍କ ଜବାବର ଉତ୍ତର ରଖିବାକୁ ଡରୁଥିଲେ ବିଜେଡିର ବଡ଼ ବଡ଼ ନେତା। ରତ୍ନ ଭଣ୍ଡାର ପ୍ରସଙ୍ଗ ହେଉ ବା ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଅନେକ କ୍ଷେତ୍ରରେ ରାଜ୍ୟ ବିଜେପି ସହ ଖାପ ଖୁଆଉନଥିଲା ମ୍ୟାଡାମଙ୍କ ବକ୍ତବ୍ୟ, ଯେଉଁଥିପାଇଁ ତାଙ୍କୁ ପସନ୍ଦ କରୁନଥିଲେ ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା। ଏପରିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମଧ୍ୟ ତାଙ୍କର ପତିଆରା ଲଢ଼େଇ ଚାଲିଥିବା ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ହାର ମାନିବାକୁ ଲାଗିଲେଣି ମ୍ୟାଡାମ, ଯେଉଁଥିପାଇଁ ଦାୟୀ ହେଉଛି ତାଙ୍କର ନିଜ ଦଳ, ଯାହା ମୋଦିଙ୍କ ଗସ୍ତ ପରେ ଦେଖିବାକୁ ମିଳିଛି। ମୋଦିଙ୍କ ଗସ୍ତ ପୂର୍ବରୁ ଆକ୍ସନ ମୋଡରେ ଥିଲା ରାଜ୍ୟ ବିଜେପି। ପ୍ରତିଦିନ ଚାରି ପାଞ୍ଚଟି ସାମ୍ବାଦିକ ସମ୍ମିଳନୀ ବି କରୁଥିଲା। ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିଲେ। ସବୁଦିନ ଶୋଭାଯାତ୍ରା କରି ସରକାରଙ୍କ ମୁଖା ଖୋଲୁଥିଲା ଭାରତୀୟ ଜନତା ପାର୍ଟି। ହେଲେ ସବୁକିଛି ବିଗାଡ଼ି ଦେଇ ଚାଲିଗଲେ ମୋଦି। ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ମୋଦି ଏବଂ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଭଲ ଥିବା ଦେଖିଥିଲେ ସାରା ଓଡ଼ିଶାବାସୀ, ଯାହା ଦେଖି କର୍ମୀଙ୍କ ମନୋବଳ ପୁରା ଚୁରମାର ହୋଇଯାଇଥିଲା। କୁଆଡ଼େ ମୋଦି ନବୀନଙ୍କ ସହ ଭିତିରିଆ ଡିଲ୍ କରିଛନ୍ତି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। କିନ୍ତୁ ଏମିତି ଚୁପ୍ ହୋଇ ବସିପାରିବେନି ଅପରାଜିତା ଷଡ଼ଙ୍ଗୀ, କାରଣ ସେ ହେଲେ ସାଲିଲ ବିହୀନ ନେତ୍ରୀ। ଚର୍ଚ୍ଚା ହେଉଥିଲା ଯେ ଫେବୃଆରୀରେ ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ମୋଦି। ଭୁବନେଶ୍ୱରରେ ଏକ ବିଶାଳ ରାଲି କରି ଏ ଘୋଷଣା କରାଯିବ। ହେଲେ ରାଲି ବାତିଲ ପରେ ପୁରା ଭାଙ୍ଗି ପଡ଼ିଛନ୍ତି ଅପରାଜିତା। ସେ ବିଜେପି ବିଜେଡି ଫ୍ରେଣ୍ଡଲି ଫାଇଟ୍ରେ ଆଉ ପଶିବାକୁ ଚାହୁଁନାହାନ୍ତି। ପ୍ରମୁଖ ଯୁଦ୍ଧରେ ବିଶ୍ୱାସ କରୁଥିବା ଅପରାଜିତାଙ୍କୁ ଏସବୁ ଆଉ ଆସୁନି ପସନ୍ଦ। ଚର୍ଚ୍ଚା ହେଉଛି ଯେ ଏବେ ପରିସ୍ଥିତି ପୁରା ଓଲଟାପାଲଟା। ଭିତିରିଆ ବୁଝାମଣା ପାଇଁ ହାତ ଟେକି ଦେଇଛି ରାଜ୍ୟ ବିଜେପି, ଯାହା ଅନେକ ସ୍ୱାଭିମାନୀ ନେତାଙ୍କୁ ଖୁବ୍ ବାଧିଛି, ଯେଉଁଥିରେ ଆଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଉପରେ ମାରପିଟ, ଭିତରେ ସଲାସୁତୁରା ରାଜନୀତି ପାଇଁ ଅଣନିଶ୍ୱାସୀ ହୋଇଗଲେଣି ଭୁବନେଶ୍ୱର ସାଂସଦ। ଦଳ ଯେ ବିଜୁ ଜନତା ଦଳ ଆଗରେ ଆତ୍ମସମର୍ପଣ କରିବ, ତାହା ସେ ସହ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ସେ ଛାଡ଼ିପାରନ୍ତି ବିଜେପି। ଖୁବ୍ ଶୀଘ୍ର ସେ ଇସ୍ତଫା ଦେଇପାରନ୍ତି ବୋଲି କହିଲେଣି ତାଙ୍କର କିଛି ସମର୍ଥକ। ଆଉ କେହି କେହି କହୁଛନ୍ତି, ଫେବୃଆରୀ ଶେଷ ଯାଏ ଅପେକ୍ଷା କରିବେ ମ୍ୟାଡାମ। ବିଜେପିର ଆଭିମୁଖ୍ୟରେ ପରିବର୍ତ୍ତନ ନହେଲେ ସେ ଧରିବେ ହାତ। ତେବେ ଦେଖିବାକୁ ବାକି ରହିଲା ଏ ଚର୍ଚ୍ଚା କେତେ ସତ, କେତେ ମିଛ। Bureau report, Kalinga Today Live.